ବାନ୍ଦୁଗୁଡ଼ା ଏକ ଆଦିବାସୀ ପାହାଡ଼ିଆ ଗାଁ ହେଇଥିବାରୁ ଏହି ଗାଁକୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଯାହାଫଳରେ ଆଜି ଛତାବାନ୍ଦୁଗୁଡ଼ାର ଏକ ସାହିକୁ ଆଜିକୁ 30 ବର୍ଷରୁ ଅଧିକ ଦିନ ବିତିଯାଇ ଥିଲେ ମଧ୍ୟ ଏକ ରାସ୍ତା ହେଇ ପାରୁନାହିଁ, ଯାହାଫଳରେ ଆଜି ଏହି ସାହିର ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଣୁ ଆଜି ଏହି ଗ୍ରାମବାସୀ ପ୍ରଶାସନକୁ ଦୃଷ୍ଟିଗୋଚର କରିବା ପାଇଁ ଗୁହାରି କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନୁଶୁଳି ପଞ୍ଚାୟତର ଛତାବାନ୍ଦୁଗୁଡ଼ା ଗ୍ରାମର ଜନସାଧାରଣଙ୍କ ନିତିଦିନ ଯାତାୟାତ ତଥା ସ୍କୁଲ, କଲେଜ, ହସ୍ପିଟାଲ, ବ୍ୟାଙ୍କ, ପଞ୍ଚାୟତ, ଚାଷ ଜମି ତଥା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯାତାୟାତ କରିବା ପାଇଁ ମୁଖ୍ୟ ରାସ୍ତା ଅଟେ। କିନ୍ତୁ ଏହି ରାସ୍ତା ଅତି ଶୋଚନୀୟ ରହିଥିବା ଦେଖିବାକୁ ମିଳିଛି।
କାଣା ହେଇଛେ ଆଜ୍ଞା, ଆମର ରାସ୍ତାଘାଟ ତ ଭଲ ନାଇଁ। ସରପଞ୍ଚ କେ କହୁଛୁ, ଏମଏଲଏ କେ କହୁଛୁ, ସବକେ କହୁଛୁ। ଆମକେ ତ ହଁ ଭୋଟ ମାଗି ଆଇଲେ ମା ମାନେ ଭଉଣୀ ମାନେ ଭୋଟ ଦିଅ ଭୋଟ ଦିଅ ବୋଲୁଛନ୍। ଆରୁ ଆମର ରାସ୍ତାଘାଟ ଠିକ ନାଇଁ, ଆମେ ଘରର ନୁ ନିସ୍କି ପାରବାର ନାଇଁ, ମାଡ଼େ ଲାକା କାଦ ବୁଡୁ।
ଗ୍ରାମବାସୀ କହିବା ଅନୁଯାୟୀ ଏ ବିଷୟରେ ବାରମ୍ବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବା ଅଭିଯୋଗ ଆଣିଛନ୍ତି। ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ଯିବା ଆସିବା ମଧ୍ୟ କରିଥାନ୍ତି। ସରକାର ଗ୍ରାମ୍ୟ ଉନ୍ନୟନ କରିବା ପାଇଁ ଅନେକ ପ୍ରକାର ବିକାଶମୂଳକ ଯୋଜନା କରୁଛନ୍ତି, କିନ୍ତୁ ବଡ଼ ବଡ଼ିଆ ଅଫିସର ବାବୁମାନେ ଆଦିବାସୀ ଅଧ୍ୟୁଷିତ ଗାଁମାନଙ୍କୁ କାହିଁକି ଦୃଷ୍ଟିଗୋଚର କରୁନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନ। ଗାଁକୁ ବିକାଶ, ମାକୁ ସମ୍ମାନ, ଏହିପରି ଅନେକ ପ୍ରକାର ନାରା ରାଜ୍ୟ ସରକାର ଦେଉଛନ୍ତି, ହେଲେ ଧନଶୁଳି ପଞ୍ଚାୟତର ଛତାବାନ୍ଦୁଗୁଡ଼ା ଗ୍ରାମର ଏହି ସାହି ରାସ୍ତା ଅତିଶୋଚନୀୟ ଅବସ୍ଥାରେ ରହିଛି। କିନ୍ତୁ ଏହି ରାସ୍ତା ଗ୍ରାମବାସୀ ପାଇଁ ନିତିଦିନ ବ୍ୟବହୃତ ହେଇଥାଏ। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ ଏହି ଗାଁ ପ୍ରତି କେବେ ଦୃଷ୍ଟିଗୋଚର କରି କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ନିସ୍କି ପାରବାର ନାଇଁ, ମାଡ଼େ ଲାକା କାଦ ବୁଡୁଛୁ। ମୁଇଁ ବୁଢୀ ହେଇଗଲିନି, ଏ ମାଟି ରାସ୍ତା ଏକା ନଚେ।
ହେଲେ ମା, ଏ ବିଷୟରେ ସରପଞ୍ଚ କେ କହିଲା ପରେ ସରପଞ୍ଚ କାଣା କହିଛନ୍?
ସରପଞ୍ଚ ବନେଇଦେବୁ ବୋଲଲା ଆଜ୍ଞା।
ବନେଇଦେବ ବୋଲି କହିଲେ।
ହଁ।
ଯଦି କାହାକେ ଜୋର ମୁଡ ହେବା, ଆମ୍ବୁଲାନ୍ସ
ଜର ମୁଣ୍ଡ ହେବା କି ଡେଲିଭରି ମା ବେଲେ ଆମେ 2 କିଲୋମିଟର ଖଟିଆନେ ବଇକର ନେଉଛୁ। ଆମକେ ରାସ୍ତାଘାଟ ବି ବନେ ନାହିଁ।
2 କିଲୋମିଟର ବୋଇକିନା
ବଇକିନା ନେଉଛୁ ଆମେ।
ପଞ୍ଚାୟତ କେ ଭତ୍ତା କେନ୍ତି ଆଣିଛୁ?
ଧନସୁଲି।
ନାୟକ।
କେନ୍ ଗାଁ କି?
ଛତାବାନ୍ଦୁଗୁଡ଼ା ଲାକଟ ପଡ଼ାନେ ରହୁଛୁ ଆଜ୍ଞା। ଆମେ ବୁଢ଼ୀ ଅଞ୍ଚଳ ହେଇକରି ନାଇଁ କି 35 ବର୍ଷ ହେଲା ରାସ୍ତାଘାଟ ସୁବିଧା ନାହିଁ। ଆମର ଡଙ୍ଗର ତଲେ ଅଛୁ, ରାସ୍ତାଘାଟ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଆମେ ବୁଢ଼ୀ ଅଞ୍ଚଳ ହେଲାକେ କେତେ ହଇରାଣ ହେଇକରି ଆସିଲୁ। ସରକାର ଆମକେ ରାସ୍ତା ଦେବି, ନଲକୁଆଁ ଦେବି, ବିଭିନ୍ନ ପ୍ରକାର କରି କରି ଆମକେ ବୁଢ଼ୀ ଅଞ୍ଚଳ କରି ଆଣିଲା। ଆମକେ ରାସ୍ତାଘାଟ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଏବେ ମା ବହେନ ମାନେ ଡେଲିଭର ମା ବହେନ ମାନେ ଅଛନ୍, ସେମାନକେ ନେବା ଲାଗି ନାହିଁ କି ଆମ୍ବୁଲାନ୍ସ ଗୋଟେ আসবার নাই। ବର୍ଷା ମାରଲେ ଆମ୍ବୁଲାନ୍ସ ଗୋଟେ আসবার নাই। ଆମର ଲାଗି ରାସ୍ତା ନିହାତି ଦରକାର, ଜରୁରୀ ନିହାତି ଦରକାର। ଆମେ ସରପଞ୍ଚ ପାଖେ ଗଲୁ ନା, ମେମ୍ବରକେ ଜଣାଇଲୁ ନା, ସମସ୍ତଙ୍କେ ଜଣାଇଲୁ ନା, ବ୍ଲକ ପେତେ ଗଲୁ ନା, ଆମର ରାସ୍ତାଘାଟ ହେବାର ନାହିଁ। ଆପଣ ରାସ୍ତା ଦେଖନ୍, ରାସ୍ତା କେନ୍ତା କଦର୍ଯ୍ୟ ହେଇଛେ। ସେଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁ, ଆମକେ ରାସ୍ତା ଗୋଟେ ନିହାତି ଦରକାର।
ଆମର ଏଇ ବୁଢ଼ୀ ଅଞ୍ଚଳ ପଡ଼ା ଯେଉଁ ଲାକଟ ପଡ଼ା, ଯେତିକି ଆମର ପ୍ରାୟ ଗୋଟେ 40-50 ଘର ଅଛୁ ଏଇ ଆମର ଗୋଟେ ପଡ଼ାରେ। ତ ସେ ଆମର ଯେଉଁ ବସ୍ତି ପଡ଼ାରୁ ଆମର ଯେଉଁ ଲାକଟ ପଡ଼ା ପାଇଁ ରାସ୍ତା ପାଇଁ ଯେତେ ପ୍ରୋବ୍ଲେମ୍ରେ ଅଛୁ, ମାନେ ବର୍ଷା ହେଲେ ପୁରା ଯାଇପାରୁନାହିଁ କି କୁଆଡ଼େ ଘୁଞ୍ଚି ବି ପାରୁନାହିଁ, ବୁଝିଲେ କି ନାହିଁ? ତ କଲେକ୍ଟରକୁ ମଧ୍ୟ ଲେଖି କରିଦେଲୁ ନା, ସରପଞ୍ଚକେ ଲେଖି କରିଦେଲୁ ନା। ଆରି ଆମର ଏ ଏମ୍ଏଲ୍ ଯେଉଁ ପ୍ରଦୀପ ଦିଶାରୀ ଅଛନ୍ତି, ତ ସେ ଖାଲି କୁମଡ଼ା କାଟୁ, ସେ ଏମ୍ଏଲ୍ ନାହିଁ, ସେ ଖାଲି କୁମଡ଼ା କାଟୁ ଏମ୍ଏଲ୍ ସେ, ବୁଝିଲେ କି ନାହିଁ? ଖାଲି ଭୋଟ ଦେଲା ବେଲେ ଆସିକରି ମା ମା ବୁଆ ବୁଆ ବୋଲସନ୍, ବୁଝିଲେ କି ନାହିଁ? ତାପରେ ଭୋଟ ସରିଗଲା ପରେ ସେ କିଏ ଆମେ କିଏ ଭଳିଆ କରି ଆମକୁ ପୁରା ଅଣଦେଖା କରି କରି ରହୁଛନ୍, ବୁଝିଲ କି ନାହିଁ?
ଅଛନ୍ ଯେ ଆଜ୍ଞା, ଆପଣଙ୍କୁ ଅଣଦେଖା କରୁଛନ୍?
ଅଣଦେଖା କରୁଛନ୍ତି, ବିଲକୁଲ ଆମର କଥା ଶୁଣୁନାହାନ୍ତି, ଯାହା କହିଲେ ବି ଶୁଣୁନାହାନ୍ତି ଆଜ୍ଞା।
କେତେ ଭୋଟର ଅଛନ୍ତି?
ଆମର ଏଠି ବର୍ତ୍ତମାନ 200 ପ୍ଲସ୍ ଅଛନ୍ତି ଆମର ଗୋଟେ ପଡ଼ାରେ, ବୁଝିଲେ କି ନାହିଁ? ତ ଯେତିକି ଆମେ ଅଭିଯୋଗ କଲୁ ନା, ଆମର ବ୍ଲକ ପ୍ରଶାସନକୁ ମଧ୍ୟ ଲେଖିଲୁ ନା ରାସ୍ତାଘାଟ ପାଇଁ, କେହି ମଧ୍ୟ ବ୍ଲକ ପ୍ରଶାସନ ମଧ୍ୟ କିଛି ଷ୍ଟେପ୍ ନେଉନାହାନ୍ତି କି ଏମ୍ଏଲ୍କେ ଦେଲେ ମଧ୍ୟ କେହି ମଧ୍ୟ ନେଉନାହାନ୍ତି।
ସରପଞ୍ଚ କି ବିଷୟରେ?
ହଁ, ସରପଞ୍ଚକୁ ମଧ୍ୟ ଜଣାଇଥିଲୁ, ଲେଖିକରି ଦେଇଥିଲୁ, ସେ ସରପଞ୍ଚ ମଧ୍ୟ କିଛି ଧ୍ୟାନ ଦେଉନାହାନ୍ତି।
ଯାହାଫଳରେ ବର୍ଷାରେ ଆପଣଙ୍କୁ
ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଆପଣ ଦେଖୁଛନ୍ତି ପୁରା ଆମର ବୁଢ଼ୀ ଅଞ୍ଚଳ ପଡ଼ାର ରାସ୍ତା କେମିତି ପରିସ୍ଥିତି ଅଛି।
ଆଜ୍ଞା।
ଇଲେକ୍ସନ ମୌକାରେ ଯେନ୍ କ୍ୟାଣ୍ଡିଡେଟ୍ ବି ଆସୁଛନ୍, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ସରପଞ୍ଚ କ୍ୟାଣ୍ଡିଡେଟ୍, ଯେକୌଣସି କ୍ୟାଣ୍ଡିଡେଟ୍ ବି ଆସୁଛନ୍ତି, ଆରେ ଆମର ପ୍ରୋବ୍ଲେମ୍ ଯଦି କହିବୁ ବୋଲେ ଠିକ୍ ଅଛି କରିଦେମା, ଏଇ କେତେ ଦିନ ଭିତରେ କରିଦେବା ବୋଲବେ ଆଜ୍ଞା। ଆଉ ଇଲେକ୍ସନ୍ ସରିଗଲା ପରେ ଆଉ କିଛି ନାହିଁ ନା, ଆହୁରି ତାଙ୍କର ନା ତାଙ୍କୁ ଦେଖି ହେଉଛି ନା ଆମର ଗୁହାରି ଶୁଣୁଛନ୍ତି। ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆମ୍ବୁଲାନ୍ସ ରହୁଛି ପ୍ରାୟ ଗୋଟେ 2 କିଲୋମିଟର ଦୂରରେ।
ବୁଝିଲେ କି ନାହିଁ? ତ ବାଧ୍ୟ ହୋଇକରି ଆମେ ଖଟ ଫଟ ବାନ୍ଧିକରି ମଧ୍ୟ ଲଦିକରି ନେଇ ତାଙ୍କେ ଗାଡ଼ିରେ ଆମ୍ବୁଲାନ୍ସରେ ଲଦବାକୁ ପଡ଼ୁଛି। ତ ସେଥିପାଇଁ ଆମକୁ ନିହାତି ପୁରା ଏ ରାସ୍ତା ଗୋଟେ କରିଦେବା ପାଇଁ ନିହାତି ଜରୁରୀ, ବୁଝିଲେ କି ନାହିଁ? ସରପଞ୍ଚକୁ କହିଲେ ବି ଶୁଣୁନାହାନ୍ତି କି ଏମ୍ଏଲ୍ କି ଯାହା କହିଲେ ମଧ୍ୟ କେହି ବି ଶୁଣୁନାହାନ୍ତି ଆଜ୍ଞା।
ଆଗାମୀ ଦିନରେ ରାସ୍ତା ଯଦି ନାଇଁ ହେବ, ଆପଣମାନେ କାଣା କରିବେ?
ବାଧ୍ୟ ହୋଇକରି ରାଜରାସ୍ତାରୁ ଓହ୍ଲେଇମୁ, ଅନଶନରେ ବସମୁ ଆଉ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।